ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆମର ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ମୋର ତରଫରୁ। ମାନେ ଆଲୋକର ପର୍ବ ଦୀପାବଳିର ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି। ମାନେ ଆପଣମାନେ ତ ଦୀପାବଳିରେ ବାଣ ଫୁଟେଇବେ ନିଶ୍ଚୟ। ଆପଣମାନେ କମ୍ ଖର୍ଚ୍ଚରେ କେମିତି ବାଣ ମାନେ ଫୁଟେଇବା ପାଇଁ ଗୋଟେ ଏମିତି ଦେଶୀ ଯୋଗାଡ଼ ମାନେ ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମାତ୍ର ମାନେ 50 ଟଙ୍କାରେ ଆପଣମାନେ ପୁରା ଦିନ ଯାକ ବି ବାଣ ଫୁଟେଇ ପାରିବେ। 1000ରୁ 2000 ଥର ବି ବାଣ ଫୁଟେଇ ପାରିବେ ମାତ୍ର 50 ଟଙ୍କାରେ, 50ରୁ 100 ଟଙ୍କା ଭିତରେ। ଆପଣ ଯଦି ଅଧିକ ଚାହିଁବେ ତ ଆପଣ ଇଏ କରିବେ। ଆପଣ ଏମିତି ଗୋଟେ ଜିନିଷ ଦେଖେଇବି, ଦେଶୀ ଯୋଗାଡ଼ ମାନେ ତିଆରି କରିକି ଆପଣ ଦେଖିବେ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସେୟାର କରିବେ। ଚାଲନ୍ତୁ ଦେଖିବା। ଆମର ଛୋଟ ଛୁଆମାନେ ଏଠି ଅଛନ୍ତି। ଅମି, ହାଇ କରିଦିଅ ଟିକେ। ଭଣଜା। ମୁଁ ଏବେ ବନେଇକି ଆପଣଙ୍କୁ ସେ ଜିନିଷଟି ଦେଖେଇବି। ପ୍ରଥମେ ଗୋଟିଏ ପାଇପ୍ ନେବେ, 3 ଇଞ୍ଚା ପାଇପ୍ଟି ନେବେ ଆଉ ତାକୁ 3 ଫୁଟ ହିସାବରେ କାଟିଦେବେ। 3 ଫୁଟ ହିସାବରେ କାଟିଦେବେ। ଆଉ ତାପରେ ଏଠୁ ଗୋଟେ 2 ଇଞ୍ଚର, ମୁଁ ତ ଏଇଟା ଆଗରୁ ବନେଇ ଦେଇଛି, ଆପଣଙ୍କୁ ଖାଲି ଜଷ୍ଟ ବନେଇକି ଦେଖେଇବାକୁ ଚେଷ୍ଟା କରୁଛି। 2 ଇଞ୍ଚର ଗୋଟେ ପାଇପ୍ ଆଣିବେ, ତାକୁ ବି ମଧ୍ୟ ଫୁଟେ ଫୁଟେ ହିସାବରେ କାଟିଦେବେ। ଆଉ ତାପରେ ଏଠୁ ଏମିତି ଗୋଟେ ସକେଟଟେ ନେବେ, ଦେଖିପାରୁଛନ୍ତି, ଏ ଆଗ ପଟେ ଲାଗିବ। ଆଉ ଏଥିରୁ ଗୋଟେ ସକେଟ୍ ନେବେ, ତ ଏଠି ଲାଇଟ୍ ଲଗେଇ ଦେଇଛି। ଆପଣମାନେ ଏଥିରୁ ଗୋଟେ ସକେଟ୍ ନେବେ, ପଛପଟେ ତାର ଦେବେ। ଏମିତି ନେଇକି ଗୋଟେ ହୋଲ୍ କରିବେ। ଗୋଟେ ଆଗରୁ କାଟି ଦେଇଛି ଯେହେତୁ ଆପଣ ଦେଖାଉଛି। ଗୋଟେ ହୋଲ୍ କରିବେ। ହୋଲ୍ କରିବେ ମାନେ ହୋଲ୍ଟି ଟିକେ ବଡ଼ ରହିବ। ଏବାଟେ କାର୍ବାଇଡ଼ଟି ପଡ଼ିବ ଆଉ ଫୁଟିବା ପାଇଁ ଚେଷ୍ଟା କରିବେ। କେମିତି କ'ଣ କରାହେଉଛି ଆପଣଙ୍କୁ ଦେଖିବେ ନିଶ୍ଚୟ। ଦେଖନ୍ତୁ, ଗୋଟେ ଆଗ ପଟେ ଏଇଟା ତାର ଲଗେଇଦେବେ ସକେଟଟି। ଆଗ ପଟେ ଏଇ ସକେଟଟି ଲାଗିବ। କିଛି ଭାଇମାନେ ତ ମାନେ ତାଙ୍କର ଏମିତି ଏପଟେ ଲଗେଇଦେଲେ, ଆକୁ ଫୁଟେ ହିସାବରେ କାଟିବେ, ଆକୁ ଫୁଟେ ହିସାବରେ କାଟିବେ। ତାପରେ ଦେଖନ୍ତୁ, ଏଇଟା ସେଫ୍ଟି ପାଇଁ, ମାନେ ଏପଟେ ଗ୍ୟାସଟା ନ ବାହାରିବା ପାଇଁ ଗୋଟେ ଗୋଟେ ପାଇପ୍ କଟାଯାଇଛି 3 ଇଞ୍ଚରେ, ତାକୁ ନେଇକି ଏଠି ଲଗେଇବେ। ତ ଏଇ ଗୋଟେ ପଛପଟେ ଦେଖନ୍ତୁ ଭାଇମାନେ, କିଛି ଲାଇଟର ମାନେ ଲାଇଟର ଯେଉଁ ପଛପଟେ ଦିଅନ୍ତି, ଅଠା ଫଟା କି ଏମସିଲ୍ କିଛି ଦିଅନ୍ତିନି। ତ ଆମେ ଏମସିଲ୍ ଦେଇଛୁ। ଏମସିଲ୍ରେ ମାତ୍ର ଅଧଘଣ୍ଟେ କି 15 ମିନିଟ୍ ଭିତରେ ଶୁଖିଯିବ। ଆଉ ଲାଇଟରଟି ଭଲ ଲାଇଟରଟି ନେବେ ଆପଣମାନେ। ଏ ହୋଲ୍ଟିକୁ ଯେତେ ବଡ଼ କରିବେ ତ ମାନେ ଏପଟେ କାର୍ବାଇଡ଼ ପକାଇବା ସୁବିଧା ହେବ। ଆଉ ଏମିତି ଛୁରୀ ସାହାଯ୍ୟରେ ଗରମ କରିକି ଏଟାକୁ ପୁରା ରାଉଣ୍ଡ କରି କାଟିଦେବେ। ତାପରେ ଏଠି ଗୋଟେ କଭର୍ ଦେବେ, ମାନେ ଏପଟେ ଗ୍ୟାସଟି ବାହାରିଯିବ। ଗ୍ୟାସଟି ବାହାରିଗଲେ ତ ଆପଣଙ୍କୁ କ୍ଷତିକାରକ ହେଇପାରେ। ଗ୍ୟାସଟି ବାହାରିବା ପାଇଁ, ନ ବାହାରିବା ପାଇଁ ଏମିତି ଗୋଟେ ପାଇପ୍ଟେ ଦେଇଦେବେ। ଏଇ ପାଇପ୍ରୁ ହିଁ କାଟିକି ଏଠି ଆଉ ଗୋଟେ ଲଗେଇଦେବେ। ଆଉ ଦେଖନ୍ତୁ, ଏଠି ଟିକେ ଆମର ତେଲ ଦେଇଦେବେ। ତେଲ କିମ୍ବା ଯେକୌଣସି ଦେଇକି ଲଗେଇବେ, କାହିଁକିନା ଏଇଟା ଆମେ ଇଏ କରୁଛେ କହୁଥିବେ ନା, ପୁଣି ଆମେ ବାହାର କରିପାରିବା, ଆଉ ଥରେ ଜିନିଷଟା ବାହାର କରିପାରିବା। ଆଉ ମୁଁ ଏଠି ଆଗରୁ ହୋଲ୍ କରିଦେଇଛି। ଆଉ ନଟ୍ ବୋଲ୍ଟ ବି ଅଛି ମୋର ଏଠି। ଆଉ ଏପଟେ ତ ଏଇଟା ଅଠା ଫଟା ଦେବେନି। ଏଇଟା ଅଠା ଦେଲା ମାନେ ବାହାରିଯିବ। ତା ହାତରେ ଧରିକି ଆପଣମାନେ ଫୁଟାଇବା ପାଇଁ ଚେଷ୍ଟା କରିବେ। ଆଉ ଏଠି ଦେଖନ୍ତୁ, ତାକୁ ଦୁଇଟା ହୋଲ୍ କରିଦେଇଛି ଏପଟେ ଦୁଇଟା ନଟ୍ ବୋଲ୍ଟ ଟାଇଟ୍ କରିବା ପାଇଁ। ତାକୁ ଏମିତି ପ୍ରେସ୍ କରିକି ଲଗେଇବା ଚେଷ୍ଟା କରି, ଯେମିତିକି ଠିକ୍ ସେ ଲାଗିପାରିବ। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ମାନେ ଏଇଟା କେବଳ ବାହାରକୁ ଯେମିତି ବାହାରି ଫୁଟେଇଲା ବେଳେ ବାହାରକୁ ନ ବାହାରିବା ପାଇଁ ଆମେ ତାକୁ ସ୍କ୍ରୁ ଦୁଇଟା ଟାଇଟ୍ କରୁଛୁ। ସ୍କ୍ରୁ ହାଲକା ଟାଇଟ୍ କରିତେ ଆପଣମାନେ ଏଇଟା ସଫା କରିବାକୁ ପଡ଼ିବ ନା ବାରମ୍ବାର। ମାନେ ଫୁଟିଲା ପରେ ଭିତରେ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଇକି ଯେଉଁ ମଇଳାଟା ଥିବ, ମଇଳାଟାକୁ ଆମେ ସଫା କରିବା। ସେଥିପାଇଁ ଆମେ ଅଠା ନ ଦେଇକି ତାକୁ ନଟ୍ ବୋଲ୍ଟ ଟାଇଟ୍ କରୁଛୁ। ନଟ୍ ବୋଲ୍ଟ ଦୁଇଟା ଟାଇଟ୍ କରିଦେବେ, ହାଲକା ଟାଇଟ୍ ବି କରିଥିବେ।
ଦରକାର ପଡ଼ିଲେ ପୁଣି
ହଁ, ଦରକାର ପଡ଼ିଲେ ଆପଣ ଖୋଲି ପାରିବେ। ଆଉ ଇଏ ଭାଇ ଦେଶୀ ଯୋଗାଡ଼, ଗାଁ ଗହଳିରେ କେବଳ ଏଇଗୁଡ଼ା ପାଇପାରିବେ। ଆଉ ମାଙ୍କଡ଼ ଫାଙ୍କଡ଼ ବି ଆପଣଙ୍କର ଯଦି ବାଡ଼ା ଫାଡ଼ା ଖାଇ ଦେଉଛି ତ ନିଶ୍ଚୟ
ଧାନ ବିଲକୁ ଯଦି ମାଙ୍କଡ଼ ଗଲେ ହେରି
ଉଡ଼େଇ ପାରିବେ ବା ଯାହା ଯେକୌଣସି ଜିନିଷ ଖାଇବାକୁ ଗଲେ ଉଡ଼େଇ ପାରିବେ।
ବାକି ଜାଣିଥିବା ପିଲା ଏଇଟା ଧରିବେ।
ହଁ, ଛୋଟ ପିଲାମାନଙ୍କୁ ଏଇଟା ଦେବେନି ଭାଇ। ଛୋଟ ପିଲାମାନଙ୍କୁ ଦେଲେ risk। କେବଳ ଛୋଟ ଛୁଆମାନଙ୍କ ପାଇଁ ନାହିଁ, ବଡ଼ ପିଲାମାନେ ବି ଫୁଟେଇ ପାରିବେ। ଆମର ସ୍କ୍ରୁରେ ଟାଇଟ୍ କରିଦେଇଛୁ। ଆଉ ଆପଣ ବି ଏମସିଲ୍ରେ କିଛି ଏପଟେ ଦେଇଦିଅନ୍ତୁ, କାହିଁକିନା କିଛି ଭାଇମାନେ ଯେ ମାନେ ଆମର ଲାଇଟରଟି ଦେଉଛନ୍ତି, ଲାଇଟରଟା ଏମିତି ଗଳେଇକି ନିଜେ ହିଁ ଫୁଟେଇ ଦେଉଛନ୍ତି। ତ ଏପଟେ ଗ୍ୟାସଟା ବାହାରିଯିବ, ହାତ ପ୍ରତି ମାନେ ବିପଦ ଅଛି, ହାତ ବି ଫାଟାଫୁଟି ହେଇଯାଇପାରେ। ଏପଟେ ଯେଉଁ ଗ୍ୟାସଟା ହେବ ଏପଟେ ବାହାରି ପଡ଼େ। ତେଣୁ ଏମସିଲ୍ ଦିଆଯାଇଛି। ତ ଆପଣ ଏମସିଲ୍ ଦେଇକି ଏମିତି ଇଏ କରନ୍ତୁ।
ଆଉ ସେମିତି ନିଜ ରିସ୍କ ନେଇକି, ଆଉ ଯଦି ଏଇଟା ଫୁଟିଲା ସମୟରେ ଗୋଟେ କପଡ଼ା ଦେଇକି ବି ଫୁଟାନ୍ତୁ। ଆପଣମାନଙ୍କୁ ମୁଁ ଫୁଟେଇକି ଦେଖେଇବି। ଚାଲନ୍ତୁ, ଫୁଟେଇ କେମିତି କ'ଣ ଫୁଟୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ମାତ୍ର ମାତ୍ର କାର୍ବାଇଡ଼ 50 ଟଙ୍କାର, 100 ଗ୍ରାମକୁ 35 ଟଙ୍କା କି 40 ଟଙ୍କା ଭିତରେ ନେବ। 250 ଗ୍ରାମ ଖଣ୍ଡେ ଆଣିବେ ତ ହେଇଯିବ। ଦେଖନ୍ତୁ, ଏବେ କାର୍ବାଇଡ଼ ପକାଉଛୁ।
ଚାମଚ ରଖେ, ଛୋଟ ଚାମଚ।
ହାତ ଭାଇ ଦେଖନ୍ତୁ, ଗୋଟେ ଗ୍ଲୋଭ୍ସ ଯଦି ପିନ୍ଧିପାରିବେ ଆହୁରି ଭଲ। ଆମର ଇଏ ପୁରୁଣା କାର୍ବାଇଡ଼ ଯାକ, ସେଥିପାଇଁ ଟିକେ ମୁଁ ଅଧିକା ପକାଉଛି। ନୂଆ କାର୍ବାଇଡ଼ ହେଲେ କମ୍ ପକେଇବି।
ଏରା କଣ?
ଏରା କାର୍ବାଇଡ଼ ଯାକ ବା ଫୁଟେଇବ ଏଥରେ। ଦେଖନ୍ତୁ।
ଗଳି ଗଳି ପଇଲାରେ ପଇଟା।
ହଁ, ଗଳି ପଡ଼ୁ, ଚଳିବ, କିଛି କଥା ନାହିଁ। ପାଣି ତ ବୋଟଲରେ ଗୋଟେ ନେଇକି ବୋଟଲ ସାହାଯ୍ୟରେ ଏମିତି ପକେଇବେ।
ପାଣି ବେଶୀ ପକେଇବାକୁ କହନା।
ପାଣି ବେଶୀ ପକେଇବେନି। ଅଧିକ ପାଣି ଯଦି ପକେଇବେ ତ
ହେବନି।
ମାନେ ଫୁଟିବନି।
ଯେତେ କମ ପକେଇ ପାରିବେ।
ଗ୍ୟାସଟି ହେବା ପାଇଁ ଟିକେ ସମୟ ଲାଗିବ। ଆପଣ ଏମିତି ହାତରେ ତାକୁ ଝାଙ୍କିବେ ପୁରା।
ଗ୍ୟାସ୍ ବାହାରିବ।
ଗ୍ୟାସ୍ ବାହାରିବ।
ଭିଡ଼ିଓ କଲା ଆଉ ଫୁଟିବନି। ଭିଡ଼ିଓଟା କରିକି ଯେତେବେଳେ ଧାଇକି ଫୁଟେଇଲା, ସେ ଆଉ ଫୁଟିବନି।
ଏଠୁ ଇଆଡ଼େ ଆସନ୍ତୁ, ଦେଖିବା କେମିତି କ'ଣ ଫୁଟୁଛି।
ଢୋକନା ଯାଇକି।
ଗୋଟେ ରୁମାଲ କିମ୍ବା କପଡ଼ା ସାହାଯ୍ୟରେ ଫୁଟେଇବାକୁ ଚେଷ୍ଟା କରିବେ, ସେମିତି ଫୁଟେଇବେନି। ଗ୍ୟାସ୍ ହେବାକୁ ଗୋଟେ ଟିକେ ସମୟ ଲାଗିବ। ଏଇଟା ଆସନ୍ତୁ, ପୁରା ସାଇଡ୍ ଦେଖିକି।
ସପ୍ତାହ ଲାଗିବ। ଆଉ ଯୋଉ ଭିଡ଼ ବାହାରକୁ ଟିକେ ଦୂରିଆ ଯିବେ।
ଏମିତି ସାଉଣ୍ଡ ହବ, ଅଧିକ ବି ସାଉଣ୍ଡ ହବ। ଯଦି ଅଧିକ କାର୍ବାଇଡ୍ ପକେଇବେ ନା, ଅଧିକ ସାଉଣ୍ଡ ହବ। ଚାଲନ୍ତୁ, ଫୁଟେଇକି ମାନେ ଆମର ଯୋଉ ପାଇପଟି ଫିଟିଂ କରାଯାଇଛି କେମିତି ଫୁଟୁଛି କ'ଣ ଦେଖିବା। ଆଉ ଆମର ପହଲା ସେ ଏବେ କାର୍ବାଇଡ୍ ପକାଉଛନ୍ତି, ପାଣି ପକାଉଛନ୍ତି। ଦେଖିବା ଚାଲନ୍ତୁ କେତେ ଜୋର ସାଉଣ୍ଡ ହଉଛି, କେମିତି କ'ଣ ଦେଖିବେ।
ଆସିଛନ୍ତି।
କେରଳରୁ ଆସିଛନ୍ତି। ଦେଖନ୍ତୁ, ମାଲିଆଡ଼ି ସେ ବସ୍ତ୍ର ପରିଧାନ କରିଛନ୍ତି। ଦେଖିବା କେମିତି କ'ଣ ଫୁଟଉଛନ୍ତି। ମାତ୍ର ମାନେ 50ରୁ 100 ଟଙ୍କା ଆପଣ ମାନେ ଖର୍ଚ୍ଚ କରିକି ଦିନ ତମାମ ଫୁଟେଇ ପାରିବେ। ମାନେ କପଡ଼ା ସେଇଥିରେ ଫୁଟେଇ ଦିଅ, ନହେଲେ ରୁମାଲଟା ନି। ଦେଖିବା କେମିତି ସାଉଣ୍ଡ ହଉଛି, ଦେଖନ୍ତୁ।
ତମକୁ ରୁମାଲ ଦିଆଯାଉଛି।
ରୁମାଲ ଦେଖନ୍ତୁ, ବାଗିକି ସେ ଆଗଟା ଧରିଥାନ୍ତୁ।
ଉପରକୁ ମାର, ଉପରକୁ।
ହଁ।
ବାସ୍।
ଏବେ ପୁଣି କାର୍ବାଇଡ୍ ପକେଇକି ଆଉ ଥରେ ସେଇ କାର୍ବାଇଡ୍ ପୁଣି, ମାନେ ଗୋଟେ ଥର ଆପଣ ଯଦି କାର୍ବାଇଡ୍ ପକେଇବେ ତ ତାକୁ 3ରୁ 4 ଥର ବି ଫୁଟିପାରେ। ଟିକେ ଠିକ୍ ସେ ପାଣିଟି ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଫୁଟୁଛି କ'ଣ। କାଇଁ ମାମୁଁ ଆମର ପହଲା କେମିତି ଫୁଟଉଛନ୍ତି ଦେଖନ୍ତୁ। ଆବାଦ କେମିତି ହେଉଛି ଦେଖନ୍ତୁ। ପୁଣି ଆଉ ଥରେ ବି ଫୁଟି। ଦେଖନ୍ତୁ, ଆମ ଜିତୁ ଯାଙ୍କୁ ଦେଖିବା, ଏଥର ତ ତିନି ଥର ହେଲା ସେଇ କାର୍ବାଇଡ୍ ହିଁ ତିନି ଥର। ଦେଖିବା କେମିତି କ'ଣ ଫୁଟୁଛି। କାଇଁ ହେ, ଆଗକୁ ଧର, ଆଗଟାକୁ ଧର, ଆଗଟାକୁ ଧରେ। ହଁ, ଇଏ ଡରିଗଲେଣି। ଲିଚୁ ଲିଚୁ ଜିତୁ ଡରିକି ସେ ପୁରା ପଳେଇଛନ୍ତି, ସେ ଫୁଟେଇ ପାରୁନାହାନ୍ତି। ଆମର ଏପଟେ ଲିଚୁ ଦଶ ଯାଇଛି। ଦେଖନ୍ତୁ, ଏଥର ମାନେ ଆମର ଏଥରକୁ ଏଥର ଚାରିଥର ହେଲା, ସେଇ କାର୍ବାଇଡ୍ ହିଁ ଚାରିଥର ହଉଛି। ଦେଖିବା ଏଥର କେତେ ସାଉଣ୍ଡ ହଉଛି। ଦେଖନ୍ତୁ, ବନ୍ଧୁକ ଟାଇପର ଆମର ମାମୁଁ ମାନେ ଫୁଟେଇବାକୁ ଇଏ କରୁଛନ୍ତି, କେମିତି ସାଉଣ୍ଡ ହେଉଛି କାଇଁ ନା ସାଉଣ୍ଡ ହଉଛି। ଛୋଟ ପିଲାମାନଙ୍କୁ ଭାଇ ଦେବେନି। ଦେଖିବା, ଟିକେ ଗ୍ୟାସଟି ହବ, ସେମିତି ଟିକେ ହଲେଇବାକୁ ପଡ଼ିବ।
ତାପରେ ଢୋକିନା ଫଟେଇବ।
ଦେଖିବା ସାଉଣ୍ଡ କ'ଣ ହଉଛି। ପ୍ରଥମ ଥର ପଡ଼ିଛି, ବେଳେ ବେଳେ ବି ଫୁଟିବନି ତ। ଲାଇଟ୍ର ଖରାପ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଜଣାଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାକୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଉ ସମସ୍ତେ।